ମଣ୍ଡିରୁ ଧାନ ନ ଉଠିବା ପରେ ତୁଲଣ୍ଡି ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଇଏ ତୁଲଣ୍ଡି ଗ୍ରାମର ପାଖାପାଖି ଶହ ଶହ ଚାଷୀ ଆଜି ତୁଲଣ୍ଡି ଗ୍ରାମରୁ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ବସିଛନ୍ତି। ତେବେ ଏ ନେଇ କ'ଣ କାହିଁକି ସମସ୍ୟା ହେଲା, କାହିଁକି ଚାଷୀମାନେ ଆସିଲେ, କାହିଁକି ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି, କଥା ହେଇଯିବା। ସାର୍, କ'ଣ କହିବେ, ଯେହେତୁ ପୁଣି ଆଜି ସେ ସମସ୍ୟା ତୁଲଣ୍ଡି ଚାଷୀଙ୍କର, କ'ଣ ପାଇଁ ଆସିଥିଲେ ଚାଷୀ?
ନା, ତୁଲଣ୍ଡି ଚାଷୀଙ୍କର କିଛି ସମସ୍ୟା ନାହିଁ। ତାଙ୍କର ଜାଗାଟା ଯେଉଁଠି ଆରାଇଭାଲ ଜାଗାଟା ଏଟା ଛୋଟ ଅଛି। ତାଙ୍କୁ କିଏ ମିସକନସେପସନ୍ ଦେଇଛି ଯେ ଧାନ ଯଦି ଏଠିକି ନ ଆସିପାରିବ ଏକା ସାଙ୍ଗରେ ସରକାର କିଣିବେନି। ସେମିତି କିଛି ନିର୍ଦ୍ଦେଶ ନାହିଁ। ସବୁ ଜେନ୍ୟୁନ୍ ଚାଷୀଙ୍କଠୁ ଧାନ କିଣାଯିବ ଏବଂ ସେମାନେ କହୁଛନ୍ତି ଆମ ଜାଗାଟା ଛୋଟ, ଯାହାଦ୍ୱାରା କି କେଉଁଠି ଯଦି ବାହାରେ ଧାନ ପଡ଼ିଯିବ, ଗଜା ହେଇଯିବ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଆପଣଙ୍କର ସବୁ ଜେନ୍ୟୁନ୍ ଚାଷୀଠୁ ଧାନ କିଣାଯିବ। ତାଙ୍କୁ ଗୋଟେ ମିସକନସେପସନ୍ ଯୋଗୁଁ ସେମାନେ ବାଧ୍ୟ ହେଇକି ଏଠିକି ଆସିଛନ୍ତି।
ଆଜି ଜିଲ୍ଲାପାଳ ଥିଲେ, ଆପଣ ବି ଥିଲେ, କ'ଣ ସମାଧାନ ବାଟ?
ନାଇଁ, ଆମେ ତାଙ୍କୁ ତ ଦେଇଛୁ, ତାଙ୍କର ଜେନ୍ୟୁନ୍ ଚାଷୀଙ୍କୁ କୌଣସି ହାଲତରେ କୌଣସି ଅସୁବିଧା ହେବ ନାହିଁ। କେବଳ ଟୋକନ ବି ଲାପ୍ସ କରାଯିବନି, ତାଙ୍କର ଏକ୍ସଟେନସନ୍ କରାଯିବ।
କେତେ କୁଇଣ୍ଟାଲ ଧାନ ପଡ଼ିଛି ତୁଲଣ୍ଡି ଚାଷୀ?
ତୁଲଣ୍ଡିର ଯାହା ରିପୋର୍ଟ, RMC report ଯାହା ଦେଇଛି, ପ୍ରାୟ 5000 ପ୍ୟାକେଟ୍ ପଡ଼ିଛି। କିନ୍ତୁ ତାଙ୍କର ଆରାଇଭାଲ ଆଉ କିଛି ହେବାର ଅଛି। ଆରାଇଭାଲ ତାଙ୍କର ବର୍ଷା ଫର୍ଷା ଛାଡ଼ିଲେ ସେ ଆରାଇଭାଲ ହେବ। ଆମେ ସେଇ ଯେଉଁ ଯେତିକି ଜିନିଷ ରହିଛି ତାଙ୍କର ମଧ୍ୟ ଲିଫ୍ଟିଂ କାମ ଆରମ୍ଭ ହେଉଛି।
33,000 ପ୍ୟାକେଟ୍ ଅଛି।
33,000 କୁଇଣ୍ଟାଲ ହେଉଛି ତାଙ୍କର ହେଉଛନ୍ତି ପୂର୍ବ ବର୍ଷ କିଣିଥିଲେ। ଏ ବର୍ଷ ବୋଧେ 9,000 କେତେ କିଣା ସରିଲାଣି। ଆଉ ତାଙ୍କର ସେ ଅଞ୍ଚଳଟା କ'ଣ ହୁଏ ନା, ଡେରିରେ ଟିକେ ଅମଳ ହୁଏ ଏବଂ ତାଙ୍କର କିଛି ଇଣ୍ଟରନାଲ୍ ଡିସ୍ପ୍ୟୁଟ୍ ଥିଲା, ସେ କୁମାରୀ ଏଇଗୁଡ଼ା ସବୁର କିଛି ଇଣ୍ଟରନାଲ୍ ଅସ୍ପ୍ୟୁଟ୍ ଥିଲା। ସେଥିପାଇଁ ବହୁତ ଦିନ କାଳ ସେମାନେ ତାଙ୍କ ଭିତରେ ପୁଣି ବୁଝାମଣା କରି ସେ କାର୍ଯ୍ୟ ଆରମ୍ଭ ହୋଇଛି।
ଧାନ ଉଠିବ ଏବେ।
Thank you.
ଦେଖୁଥିବେ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା, ଯେହେତୁ 33,000 ତୁଲଣ୍ଡି ଚାଷୀଙ୍କର ଇଏ ଧାନ ପଡ଼ିଛି, ଯାହା ତାଙ୍କ ଟାର୍ଗେଟ ଅଛି 33,000 କୁଇଣ୍ଟାଲ। ପାଖାପାଖି ଆଜି ଦିନରେ ପାଖାପାଖି 9,000 କୁଇଣ୍ଟାଲ ଧାନ ଉଠିଛି, ପାଖାପାଖି 23,000 କୁଇଣ୍ଟାଲ ଧାନ ବର୍ତ୍ତମାନ ପଡ଼ିଛି। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖର ଦୃଶ୍ୟ। ଯେହେତୁ ସମସ୍ତ ଚାଷୀ, ଯେହେତୁ ବର୍ଷା ହେଉଛି, ବର୍ଷାରେ ମଧ୍ୟ ଚାଷୀ ନିଜେ ଆସି ଗଜା ଧାନ ବସ୍ତା ପକେଇ ସେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ହେଇଥିଲେ। ତେବେ ଜିଲ୍ଲାପାଳ ନିଜେ ଆସି ତାଙ୍କୁ ପ୍ରତିଶ୍ରୁତି ଦେଲା ପରେ ୟା ପରେ ଚାଷୀଙ୍କ ବର୍ତ୍ତମାନ ସେମାନେ ଧାରଣା ଉଠୁଛନ୍ତି। ତେବେ ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ସଂଯୁକ୍ତ କୃଷକ ସଂଗଠନର ଅଛନ୍ତି ଚାଷୀ ନେତା ଅଛନ୍ତି ରମେଶ ମହାପାତ୍ର। ଅବଶ୍ୟ କ'ଣ ଫେର ସମସ୍ୟା ହେଲା, ତୁଲଣ୍ଡି ଚାଷୀ କାହିଁ ଆସିଲେ ଜିଲ୍ଲାପାଳଙ୍କ ଅଫିସକୁ?
କେବଳ ଖାଲି ତୁଲଣ୍ଡିର ସମସ୍ୟା ନୁହେଁ, ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ସମସ୍ୟା ଅଛି। ବର୍ତ୍ତମାନ 20,000 ଚାଷୀ 13 ଲକ୍ଷ କୁଇଣ୍ଟାଲ ଧାନ ବିକିବାର ଅଛି, ମଣ୍ଡିରେ ପଡ଼ିଛେ, ଘରେ ଅଛି, ଖୋଲାରେ ଅଛି। ଏନ୍ତା ମୌସୁମୀ ମାନେ ପରିବେଶକେ ଦେଖିକରି ଚାଷୀମାନେ ଅନିଦ୍ରା ହେଇକରି ସେ ଚାଷୀ ମାନେ ଧାନକେ ବଞ୍ଚାବାର ଲାଗି ଖାଲି ଅଛନ୍। ପ୍ରତ୍ୟେକ ଦିନ ଶହ ଶହ ଚାଷୀ ପ୍ରତ୍ୟେକ ଗାଁର ଲୋକ ହେଇଛନ୍। ବର୍ତ୍ତମାନ ତୁଲଣ୍ଡିର ଚାଷୀ ଭାଇମାନେ ହେଇଥିଲେ 33,000 କୁଇଣ୍ଟାଲ ଧାନ ଘିନବାର ଜାଗାରେ ମାତ୍ର 9,000 କୁଇଣ୍ଟାଲ ଧାନ ଘିନିଛନ୍। ସମ୍ପୂର୍ଣ୍ଣ ଭାବରେ ଧାନ କିଣା ବିକା ଅଚଳାବସ୍ଥା କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଜିଲ୍ଲାପାଳ ମହୋଦୟ ଆସିଛନ୍, କହିଛନ୍ ଟୋକନ ଲ୍ୟାପ୍ସ ନାଇଁ ହୁଏ, ସମସ୍ତ ଚାଷୀଙ୍କର ଧାନ କିଣାଯିବା ବୋଲିକରି। ଚାଷୀମାନଙ୍କର ଡିମାଣ୍ଡ ହଉଛେ ଯେ କୁହା ଧାନ ଯେନ୍ଟା ଧାନ ପଡ଼ିଗିଛେ ମଣ୍ଡିରେ ନଷ୍ଟ ହେଇଯାଇଛେ, ତାହାକେ ବି ଘିନୁନ୍ ବୋଲିକରି ବିଚାର କର୍ମା ବୋଲିଛନ୍। ଆମେ ସଂଗଠନ ତରଫରୁ ଦାବି କରୁଛୁ, ସମସ୍ତ ଧାନ ଯଦି ଉଚିତ ମୂଲ୍ୟରେ ନାଇଁ କିଣାଯିବା, ଆଜି ଯେନ୍ କଲେକ୍ଟର ଅଫିସରେ ତାଲା ଦେଇକରି ବା ଧାରଣାରେ ବସିଥିଲୁ, ଇ ଆନ୍ଦୋଳନ ଆହୁରି ଭୟାବହ ହେବା, ଆହୁରି ଦୁର୍ବାର ହେବା।
ତ ଦେଖୁଥିବେ 33,000 କୁଇଣ୍ଟାଲ ଧାନ ବର୍ତ୍ତମାନ ତୁଲଣ୍ଡି ପଞ୍ଚାୟତ ଯାହା ତାଙ୍କ ଟାର୍ଗେଟ ଅଛି, ପାଖାପାଖି ଆଜି ତା ଡେଟ୍ରେ 9,000 କୁଇଣ୍ଟାଲ ଧାନ ଉଠିଛି, ପାଖାପାଖି 23,000 କୁଇଣ୍ଟାଲ ଧାନ ବର୍ତ୍ତମାନ ପଡ଼ିଛି। ଯେହେତୁ ଝିପି ଝିପି ବର୍ଷା ହେଉଛି, ଏ ଝିପି ଝିପି ବର୍ଷାରେ ପ୍ରାୟ ସମସ୍ତ ଧାନ ବର୍ତ୍ତମାନ ଗଜା ହେବା ବସିଲାଣି। ତେବେ ଏ ନେଇ ସମସ୍ତ ଚାଷୀ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିଛନ୍ତି। ଏକୁ ନେଇକି ଆମେ ଆଉ ଚାଷୀଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ ପ୍ରତିଶ୍ରୁତି ମିଳିଲା?
ସାର୍, ଜିଲ୍ଲାପାଳ ମହୋଦୟ ଆମର ଚାଷୀମାନଙ୍କର ସାମ୍ନାରେ ଆସିକିରି ଅତି ଜଲ୍ଦି ଆମର ଧାନ ମାନେ ଉଠାମୁ ବୋଲି କହିଲେ, ଆଉ ଟୋକନ ବି ଲ୍ୟାପ୍ସ ନାହିଁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା।
ତ ଆପଣ କେତେ ପ୍ରତିଶ୍ରୁତି କେତେ ପାଳନ କରିବେ ଆପଣ?
ନା, ତ ଆମର ତ ତାଙ୍କର ଜିଲ୍ଲାପାଳ ଯେହେତୁ ନିଜେ କହିଛନ୍ତି, ତାକୁ ଆମେ ତ ଅପେକ୍ଷା ପଡ଼ିବ। ଆମେ କହିଲୁ ଅତି 10ରୁ 15 ଦିନ ଭିତରେ ଧାନ ଲିଫ୍ଟିଂ କରବାର ଲାଗି ସାର୍ ଆପଣ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ ସାର୍।
ତ ନିଶ୍ଚିତ ଭାବରେ ତାଙ୍କର ପ୍ରତିଶ୍ରୁତି ସେମାନେ ପାଳନ କରୁଛନ୍ତି, ଯେହେତୁ ଜିଲ୍ଲାପାଳ ନିଜେ ପ୍ରତିଶ୍ରୁତି ଦେଲେ ଖୁବ୍ କମ୍ ଦିନ ସମସ୍ତ ଧାନ ଉଠିବ। ଆମେ ସିଧା ଆଲୋଚନା କରିବା। ଆପଣ ବି ଧାନ ପକେଇଛନ୍ତି, କାହିଁକି ସବୁ ପ୍ରତିବର୍ଷ କାହିଁକି ସମସ୍ୟା ହେଉଛି?
ଏ ସମସ୍ୟାଟା କାଁ ହେଲେ ହଉଛେ, ଆମର ଚାଷୀମାନଙ୍କର ଭୁଲ କି ସରକାରର ଭୁଲ? ସରକାର କାଁ କରି ଆମକୁ, ସରକାର ମୁଇଁ ଧାନ ଘିନି ବୋଲଛେ, ଆର୍ ସେ ଘିନଲା ବେଲେ କି ଆମକୁ ଇଏ ହଇରାଣ କାଁ କରି କରୁଛେ, ଯେନ୍ଟାକି ଆମେ ନାଇଁ ମାସେ ହେଲାନ ଆଜ୍ଞା ଧାନ ପକେଇକିରି ଶୁଖା ଧାନ ବିନା ମକ୍ସର ଧାନ ଆନିକିରି ମଣ୍ଡିରେ ଟେଷ୍ଟ କରିକିରି ରଖିଛୁଁ। ସେ ଧାନ ଗୁଡ଼ାକ ଇହାଦେ ଗଜା ହେଇଗଲାନ। ହେଟା ବାଧ୍ୟ ହିଁ ସରକାର ସବୁ ଧାନ ନେବାର୍କେ ବାଧ୍ୟ ହେ। ଆମେ ଉଝା କାହାକେ ନାଇଁ ଜାନୁ, କେନ୍ ମିଲସ୍ କାଣା ନାଇଁ ଜାନୁ, କେନ୍ କେସି କେନ୍ସିଟା କିଛି ନାଇଁ ଜାନୁ। ଯେହେତୁ ସରକାର ଆମର ଧାନ ଘିନୁଛେ, ଆମକୁ ସବୁ ପର୍ଜା ଭାଇମାନେ ବୋଲଛେ ମୁଇଁ ସରକାର ନିଜେ ଧାନ ଘିନମି ଆର୍ ମଣ୍ଡି ମାନେ ଖୁଲମି। ମଣ୍ଡି ଖୁଲଲା ତ ଏଇ ଅବସ୍ଥା ଲାଗି ଆଜ୍ଞା।
ଆମେ ଆଗ ପୂର୍ବେ ଯେତେବେଳେ ମଣ୍ଡିରେ ଥାଇ କେନାଲର ବେଲ ରୁଲର ବେଲ ସକଲି ସକଲି ମିଲ୍ କେ ଯେନୁ ପଇସା ହସି ହସି ଆଣୁଥିଲୁ ଆଜ୍ଞା। ଇହାଦେ ଟଣନ ଟଣନ ପାନା ନେକେ ସେ କାହିଁକି ବର୍ଷୁ ଆମେ ଏଫିକ୍ୟୁ ଧାନ ଆନିକିରି ଆମେ ଇହାଦେ କୁହା ଧାନ କମ୍ପଲସରି କେଜେ ଧାନ କମ୍ପଲସରି ମିଲ୍ ବାଲେ ଦେବୁ କେଜେ ବୋଇଲେ ଯେ ତାହାର ହଁ ବୋଇଲେ ସେ କଣ୍ଡିସନ କଲେ ବି ସେ ମିଲ୍ ବାଲେ ନାଇଁ ନେଲେ ଧାନ।
ତ ସରକାରଙ୍କ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିଛି, ତ ଛତିଶଗଡ଼ରୁ କମ ଧାନ ଆଉଛି?
ସେ ଛତିଶଗଡ଼ରୁ ଆଉଛେ ଯେତିକି ଧାନ ମାନେ ଜାଣିନା ତ ଆମେ ତ ତୁଲଣ୍ଡି ବାଲେ ନାଇଁ ଜାନି ଆଜ୍ଞା, ସେ ବାକି କଥା ନାଇଁ ଛାଡ଼ୁ। ଆମର ତୁଲଣ୍ଡି ମାର୍କେଟ ଧାନ ଏଫିକ୍ୟୁ ଧାନ ଭାଲି ସବୁ ଧାନ ଯାହା ତ ଚାଲନା ହଉଛେ, କାହିଁ ଧୁଲି ବାଲି ଭିଲ୍ ନାଇଁ, କେନ୍ ଖୋଲା ମାଟି ଭିଲ୍ ନାଇନ। ମାର୍କେଟରେ ପଡ଼ିକି ଯେତେବେଳେ ନୁକସାନ ହେଇଛେ, ଏଇଟା ସରକାର ହିଁ ଦେଇ ଆସେ ମାର୍କେଟର ଧାନ।
ଆପଣ ଏଇ ଟିଫିନରେ କଣ ଆଣିଛନ୍ତି?
ଆଜ୍ଞା, ଇହାଦେ ମୁଁ ଏତ୍କି ଆସିଲି।
ଦେଖ ଟିକେ।
ବାସି ପଖାଳ ଦିଟା ଧରିକିରି ମୋର ମାଝି ଆଜ୍ଞା ଏଇଟା ନେଇଥିଲା ଯେ ଏଇଟା ଭୋକା ମରିଯିବା ମୋର ମୁନୁଷ ବୋଲି ନେଇଛେ।
ତ ଦେଖୁଥିବେ, ତୁଲଣ୍ଡି ଚାଷୀ ଯିଏ ଥିଲେ ସଭାପତି, ସେ ନିଜେ ପଖାଳ ଭାତ ଆଣିକି ଜିଲ୍ଲାପାଳ ଅଫିସଙ୍କ ସମ୍ମୁଖ ବସନ୍ତି। କେତେ ଶୀଘ୍ର ଧାନ ଉଠିବ, କେତେ ଶୀଘ୍ର ଚାଷୀଙ୍କ ସମସ୍ୟା ସମାଧାନ ହେବ, ଏ ନେଇ ଜିଲ୍ଲାପାଳ ନିଜେ ପ୍ରତିଶ୍ରୁତି ଦେଲା ପରେ ସମସ୍ତ ଚାଷୀଠୁ ଧାନ ଉଠିଲେ। ଏବଂ ଦେଖିବା ବାକି ଅଛି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ରହୁଛି କି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଧାନ କେବେ ଉଠୁଛି, ତାହା ଉପରେ ତୁଲଣ୍ଡି ଚାଷୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।